ଯେଉଁଭଳି ଭାବରେ ଏହି ପରୀକ୍ଷାକୁ ନେଇକି ତୁମ୍ବି ତୋଫାନ ହେଇଥିଲା ଏବଂ ଯେହେତୁ ପୁନଃ ପରୀକ୍ଷା ହେଉଛି ଏବଂ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆଗ, କାରଣ ସେମାନଙ୍କର ଜୀବନ ସହିତ କେହି ବି ଖେଳ ଖେଳି ପାରିବେ ନାହିଁ। ଏବଂ ଯେଉଁଭଳି ଭାବରେ ଇଏ ଘଟଣା ଘଟିଥିଲା, ଏବେ ବର୍ତ୍ତମାନ ସମସ୍ତେ ସଜାଗ, ସମସ୍ତେ ତୟାର। କାରଣ ଏବେ ଆମେ ଅଛୁ କଟକ ଖାନନଗର ହାଇସ୍କୁଲ ପରିସରରେ। ସମ୍ପୂର୍ଣ୍ଣ କଡ଼ାକଡ଼ି ବ୍ୟବସ୍ଥା ଏବଂ କିଛି ସମୟ ପୂର୍ବରୁ ମଧ୍ୟ କଟକ ଜିଲ୍ଲାପାଳ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ସେ ନିଜେ ମନିଟରିଂ କରୁଛନ୍ତି। କଟକରେ ପାଖାପାଖି 12ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ସେହି ପରୀକ୍ଷା କେନ୍ଦ୍ରକୁ ମୁଁ ଯାହା କହୁଥିଲି ଯେ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ବସ୍ର ବ୍ୟବସ୍ଥା, ଯେଉଁ ପରୀକ୍ଷାର୍ଥୀମାନେ ଆସିବେ ସେମାନେ କିଭଳି ଭାବରେ ରେଲୱେ ଷ୍ଟେସନ ଏବଂ ପରୀକ୍ଷା କେନ୍ଦ୍ରକୁ ଯିବେ ଏବଂ CNBT ବସ୍ ଷ୍ଟାଣ୍ଡରୁ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ପ୍ରମୋଦ ମୋ ସହିତ ଅଛନ୍ତି, ସିଏ ସମ୍ପୂର୍ଣ୍ଣ ଭାବରେ ଦେଖେଇବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଡିସପ୍ଲେ ମଧ୍ୟ ଲଗାଯାଇଛି ଯେ ପରମିଟେଡ୍ ଆଇଟମ୍ସ, କ'ଣ କ'ଣ ଆଇଟମ୍ ଆପଣ ପରୀକ୍ଷା ହଲ୍ ଭିତରକୁ ନେଇପାରିବେ। ଆଡ଼ମିଟ୍ କାର୍ଡ଼ ଯେଉଁଟାକି ଡାଉନଲୋଡ଼ ହେଇଥିବ ଫ୍ରମ୍ ୱେବସାଇଟ୍ରୁ ଏବଂ ପାସପୋର୍ଟ ସାଇଜ୍ ଫଟୋ ଆପଣ ନେଇପାରିବେ। ତା ସହିତ ଏନି ଭ୍ୟାଲିଡ୍ ID proof ମଧ୍ୟ ନେଇପାରିବେ। ତା ସହିତ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ ନେଇପାରିବେ। ଯେଉଁ ୱାଟର ବୋଟଲ କି ଆପଣ ଟ୍ରାନ୍ସପାରେଣ୍ଟ ଥିବ, ସେଇ ୱାଟର ବୋଟଲ ହିଁ ପରୀକ୍ଷା କେନ୍ଦ୍ରକୁ ଆଲାଉ କରାଯିବ। ଏବଂ ଆଉ ଗୋଟିଏ ଲେଖାଯାଇଛି ଡିସପ୍ଲେରେ not allowed items, କେଉଁ ଜିନିଷକୁ ଆପଣ ପରୀକ୍ଷା ହଲ୍ ଭିତରକୁ ନେଇପାରିବେ ନାହିଁ। ମୋବାଇଲ ଫୋନ୍ ନେଇପାରିବେ ନାହିଁ। Any type of wrist watch ମଧ୍ୟ ନେଇପାରିବେ ନାହିଁ। Calculators, earphones and other electronics communication devices, wallets, folders ନେଇପାରିବେ ନାହିଁ। ଓପେକ୍ୟୁ ଏବଂ ଟ୍ରାନ୍ସପେରେଣ୍ଟ ୱାଟର ବଟଲ ନେଇପାରିବେ ନାହିଁ ଏବଂ ଭ୍ୟାନିଟି ବ୍ୟାଗ୍ ଏବଂ ବ୍ୟାଗେଜ୍ ମଧ୍ୟ ନେଇପାରିବେ ନାହିଁ। ଏବଂ ମୁଁ ଯାହା କହୁଥିଲି ଯେ ଯେଉଁଭଳି ଭାବରେ ବର୍ତ୍ତମାନ କଡ଼ାକଡ଼ି, ବର୍ତ୍ତମାନ ପରୀକ୍ଷା କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ CCTV ସର୍ଭେଲାନ୍ସରେ ମଧ୍ୟ ରଖାଯାଇଛି ଏବଂ ଯେଉଁମାନେ ରହିଛନ୍ତି ପରୀକ୍ଷା ନିରୀକ୍ଷକ, ସେମାନଙ୍କର ଗୋଟେ ଗୁରୁତ୍ୱ ଦାୟିତ୍ୱ ଅଛି କିଭଳି ଭାବରେ ପରୀକ୍ଷାକୁ ସୁପରିଚାଳନା କରାଯିବ ଏବଂ ବ୍ୟାପକ ପୋଲିସ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଦେଖନ୍ତୁ, ଇଏ ପରୀକ୍ଷା ଏଣ୍ଟ୍ରି କେନ୍ଦ୍ରକୁ ଏଣ୍ଟ୍ରି କରିବା ପରେ ଇଏ ସମ୍ପୂର୍ଣ୍ଣ ଗୋଟେ ବକ୍ସ କରାଯାଇଛି, ଟେମ୍ପୋରାରୀ ବକ୍ସ କରାଯାଇଛି। ଏହି ବକ୍ସରେ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଚେକିଂ କରାଯିବ। କାଳେ କୌଣସି ପ୍ରକାର ସେମାନେ ମିସଚିଫ୍ କରିବେ, କ'ଣ କପି କରିବାକୁ ଚେଷ୍ଟା କରିବେ, ତ ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏଇଠି ଗୋଟିଏ ବକ୍ସ, ଟେମ୍ପୋରାରୀ ବକ୍ସ କରାଯାଇଛି, ଯେଉଁଠିକି ପୋଲିସ ପର୍ସନାଲ ସେମାନଙ୍କୁ ଚେକିଂ କରିବେ। ଅନ୍ୟପଟରେ ମଧ୍ୟ ଡିଭାଇସ୍ ଗୁଡ଼ିକ ମଧ୍ୟ ରହିଛି, ଯେଉଁ ଡିଭାଇସ୍ ମାଧ୍ୟମରେ ମଧ୍ୟ ସେମାନେ ପରୀକ୍ଷା ହଲ୍କୁ ଯେଉଁ ପରୀକ୍ଷାର୍ଥୀମାନେ ପଶୁଛନ୍ତି, ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ଚେକିଂ କରାଯିବ। ସେଥିପାଇଁ ମଧ୍ୟ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଯେଉଁଭଳି ଭାବରେ ପରୀକ୍ଷା ସୁପରିଚାଳନା କରାଯିବ, ସେଥିପାଇଁ କଟକ ଜିଲ୍ଲାପାଳ ନିଜେ ମଧ୍ୟ ମନିଟରିଂ କରୁଛନ୍ତି ଏବଂ ପରୀକ୍ଷା କେନ୍ଦ୍ରମାନଙ୍କରେ ବ୍ୟାପକ ପାଣିର ବ୍ୟବସ୍ଥା କରାଯାଇଛି ଏବଂ
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.